ସମୟରେ ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ଅମିତ ଶାହଙ୍କ ବାସଭବନରେ, ଦିଲ୍ଲୀ ସ୍ଥିତ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାମିଲ ରହିବେ। ଅପରାହ୍ନରେ ବୈଠକ ହେବା ପାଇଁ ଯାଉଛି ଏବଂ ଯେଉଁଥିରେ ବୈଦେଶିକ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ଜଳଶକ୍ତି ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଆମେ କହିବା କି ଯେଉଁଭଳି ଭାବରେ କାଲି ପ୍ରଧାନମନ୍ତ୍ରୀ ମୋଦି ଗର୍ଜନ କରିଛନ୍ତି ବିହାର ଏବଂ କହିଛନ୍ତି ସେମାନଙ୍କୁ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ମରାଯିବ ଏବଂ ତାପରେ ଯେଉଁଭଳି ଭାବରେ ହାଇ ଲେଭେଲ ମିଟିଂ କରାଯାଇଛି, ସେପଟେ ଭାରତୀୟ ନୌସେନା ତରଫରୁ ଆଇଏନ୍ଏସ୍ ସୁରାଟରୁ ଯେଉଁଭଳି ଭାବରେ ଗୋଟେ ମିସାଇଲ ପରୀକ୍ଷଣ କରାଯାଇଛି, ସେପଟେ ଏୟାରଫୋର୍ସ ତରଫରୁ ଯେଉଁ ଆକ୍ରମଣ ଗୋଟେ ଅପରେସନ ଆରମ୍ଭ କରାଯାଇଛି, ଯେଉଁ ଟେଷ୍ଟିଂ କରାଯାଇଛି, ସମରାଭ୍ୟାସ ଚାଲିଛି, ସେଇ ଭିତରେ ଗୃହମନ୍ତ୍ରୀଙ୍କ ଘରେ ବସିବାକୁ ଯାଉଛି ଏକ ବଡ଼ ବୈଠକ, ଯେଉଁଥିରେ ସାମିଲ ହେବା ପାଇଁ ଯାଉଛନ୍ତି ବୈଦେଶିକ ମନ୍ତ୍ରାଳୟର ରହିବେ ସେଥିରେ ଗୃହ ମନ୍ତ୍ରାଳୟ ଏବଂ ଜଳଶକ୍ତି ମନ୍ତ୍ରାଳୟ। ଯେଉଁଭଳି ଭାବରେ ସିନ୍ଧୁ ଚୁକ୍ତି ଉପରେ ଯେଉଁ କଟକଣା ଲଗାଇବା କଥା ଭାରତ ସରକାର ବାଛିଛନ୍ତି, ସେଇ ଭିତରୁ ଜଳଶକ୍ତି ମନ୍ତ୍ରାଳୟର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ସେପଟେ ବୈଦେଶିକ ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟ ରହିବେ ସେ ବୈଠକରେ। ତ ଆଜି ଅପରାହ୍ନରେ ହେବା ପାଇଁ ଯାଉଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି ସହିଦ। ସହିଦ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅଭିଷେକ, ବର୍ତ୍ତମାନ ପାଇଁ କହିପାରିବା କି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କହିଥିଲେ କି ଯେଉଁଭଳି ପହଲଗାମ ଆକ୍ରମଣକୁ ନେଇକି ଆତଙ୍କବାଦୀଙ୍କୁ ଏମିତି ଜବାବ ଦିଆଯିବ ଯାହାକୁ ସେ କଳ୍ପନା ବି କରିନଥିବେ। ଆଉ ଖାସ କରି ସେ ଏହା ମଧ୍ୟ କହିଥିଲେ କି ଯେଉଁମାନେ ବି ସେ ଆତଙ୍କବାଦୀଙ୍କୁ ପଛଦ ପଟରେ ଅଛନ୍ତି, ଯେଉଁମାନେ ବି ସେ ଆତଙ୍କବାଦୀକୁ ପଠାଇଥିଲେ, ଯେଉଁମାନଙ୍କର ସେମାନଙ୍କର ଯୋଉ ଆକା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯିବ। ସେଇ କ୍ଷେତ୍ରରେ କହିପାରିବେ କୋଉଠି ନା କୋଉଠି କେତେ ଗମ୍ଭୀରତାର ସହ ନେଇଛନ୍ତି ସରକାର ତାହା ଜଣାପଡୁଛି। ଆଜି ଅମିତ ଶାହ ତାଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।